ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବାଙ୍କି ଡମପଡ଼ା ଇନ୍ଦୁମତୀ ପାଟଣାର ବରିଷ୍ଠ ନାଗରିକ ନିବାସଠାରେ ହୋଇଯାଇଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ ଏହି ଚକ୍ଷୁ ଶିବିର ପ୍ରାୟ ନିକଟବର୍ତ୍ତୀ ପଞ୍ଚାୟତ କୁସୁପଙ୍ଗୀ ଓ ଡମପଡ଼ା ଅଞ୍ଚଳରୁ ଶତାଧିକ ବୃଦ୍ଧ ବୃଦ୍ଧା ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ, ଯେଉଁଥିରେ ଜଣାପଡ଼ିଥିଲା ପ୍ରାପ୍ତ ବୟସ୍କ ବ୍ୟକ୍ତି ବିଶେଷମାନଙ୍କର ମୋତିଆବିନ୍ଦୁର ସମସ୍ୟା ରହିଛି। ଏମାନଙ୍କୁ କିଭଳି ଉଚ୍ଚ ଚିକିତ୍ସାର ବ୍ୟବସ୍ଥା ମିଳିପାରିବ, ସେ ନେଇ ସଂଘ ପକ୍ଷରୁ ସମସ୍ତ ଉଦ୍ୟମ କରାଯିବ ବୋଲି ସମୂହ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆସନ୍ତା 22 ତାରିଖ ମଧ୍ୟରେ ମୌସୁମୀର ଆଗମନ ରହୁଥିବା ପୂର୍ବରୁ ସୂଚନା ଦେଉଛନ୍ତି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଯଦି ବର୍ଷା ହୁଏ, ନିଶ୍ଚିନ୍ତ ବାଙ୍କି ଢସରରୁ ତୁଳସୀପୁର ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟ ରାଜପଥର କଡ଼ଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ସୂଚୀ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ସଂଘର ସମ୍ପାଦକ ମନୋଜ କୁମାର ଦଳେଇ ସୂଚନା ଦେଇଛନ୍ତି। ଏହି ଚଳିତ ବର୍ଷ ମୌସୁମୀର ଆଗମନକୁ ନେଇ ପ୍ରାୟ 1000 ବୃକ୍ଷ କରାଯିବ ସଂଘ ପକ୍ଷରୁ ରୋପଣ। ଆଜି ଚକ୍ଷୁ ପରୀକ୍ଷା ଶିବିରରେ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ର, ସହ ସମ୍ପାଦକ ଅଶୋକ ରଣା, ସାମ୍ବାଦିକ ମନୋଜ ପାତ୍ର, ପୂର୍ଣ୍ଣେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବାଙ୍କି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ କୁମାର ମହାପାତ୍ର।
ଆଜି କେଉଁଠି କେଉଁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ବାଙ୍କି ପୁଷ୍ପଙ୍ଗୀ ପଞ୍ଚାୟତ ବରିଷ୍ଠ ନାଗରିକ ନିବାସରେ ଏକ ଆମର ଚର୍ଚ୍ଚିକା ସାମ୍ବାଦିକ ସଂଘ ତରଫରୁ ଏକ ଚକ୍ଷୁ ଚିକିତ୍ସା ଶିବିର ପକାଯାଇଛି। ଏଠାରେ ବହୁତ ଲୋକ ଆସିକି ଚକ୍ଷୁ ବର୍ତ୍ତମାନ ପରୀକ୍ଷା କରାଇ ସାରିଲେଣି ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରାଯାଉଛି, ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ କଟକ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
କ'ଣ ମେସେଜ ଦେବାକୁ ଚାହିଁବେ?
ଆମେ ମେସେଜ ଦେବାକୁ ଚାହୁଁଛୁ, ଏଇଟା ଗୋଟେ ସମାଜସେବା କାମ। ତେଣୁକରି ଆମ ସଂଘ ତରଫରୁ, ସଂଘର ନିଷ୍ପତ୍ତି, ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବରମାନଙ୍କର ନିଷ୍ପତ୍ତି ଅନୁଯାୟୀ ଏଭଳି ସାମାଜିକ କାର୍ଯ୍ୟକ୍ରମ ଆଜି ଯେମିତି କରାଯାଇଛି, ଆଗକୁ ମଧ୍ୟ କରାଯିବ ଏବଂ ମୌସୁମୀ ଆସିଲା ପରେ ଆଗକୁ ଆମର ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି।
ମୋ ନାଁ ହେଉଛି ମନୋଜ କୁମାର ଦଳେଇ, ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସମ୍ପାଦକ ରହିଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ତ ପୂର୍ବରୁ ସଂଘର ନିଷ୍ପତ୍ତି ରହିଥିଲା ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରିବା ପାଇଁ। ତ ଯାହା ଆମେ କୁସୁପଙ୍ଗୀ ଗ୍ରାମ ପଞ୍ଚାୟତର ଏଠି ଇନ୍ଦୁମତୀ ପାଟଣାର ଯେଉଁ ବୃଦ୍ଧାଶ୍ରମ ରହିଛି, ସେଇ ବୃଦ୍ଧାଶ୍ରମରେ ଆଜି ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ତ ଗୋଟେ ପଟେ ଏହି ଚକ୍ଷୁ ଶିବିରରେ ପ୍ରାୟତଃ ସ୍ଥାନୀୟ ପଞ୍ଚାୟତର ଶତାଧିକ ଯେଉଁ ବୃଦ୍ଧ ରହିଛନ୍ତି, ସମସ୍ତେ ନିଜର ଚକ୍ଷୁ ପରୀକ୍ଷା କରାଇଛନ୍ତି। ଆଶା କରିବୁ, ଯେଉଁମାନଙ୍କର ମୋତିଆବିନ୍ଦୁ ବା ଅନ୍ୟାନ୍ୟ ସମସ୍ୟା ଆଖିର ବାହାରୁଛି, ତାକୁ କିଭଳି ସେମାନଙ୍କୁ ନେଇକି ସଠିକ୍ ଭାବେ ଉଚ୍ଚ ଚିକିତ୍ସା ଦିଆଯାଇପାରିବ, ସେ ନେଇ ସମସ୍ତ ପ୍ରୟାସ ସଂଘ କରିବ। ଅନ୍ୟପଟେ ଯଦି କହିବା, ଯେହେତୁ ଆଗାମୀ ଦିନରେ ମୌସୁମୀ ଖୁବ୍ ଶୀଘ୍ର 21 22 ଭିତରେ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅବଗତ କରାଯାଇଛି, ତାକୁ ଆଖି ଆଗରେ ରଖିକି ଆମେ ସଂଘ ପକ୍ଷରୁ, ସଂଘର ସଭାପତି ରହିଛନ୍ତି ଅରବିନ୍ଦ ବୀରବର ହରିଚନ୍ଦନ, ତାଙ୍କ ନିଷ୍ପତ୍ତି ଅନୁଯାୟୀ ଯଥାଶୀଘ୍ର ଆମେ ଢଁସର ଆଉ ତୁଳସୀପୁର ଯେଉଁ ରୋଡ଼ ରହିଛି, ବାଙ୍କିରୁ ମୁଖ୍ୟ ଯେଉଁ ସଂଯୋଗ କରିଛି, ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇଛି। କେବଳ ଅପେକ୍ଷା ମୌସୁମୀର ଆଗମନକୁ ନେଇ। ଅନ୍ୟପଟେ ଯଦି କହିବା, ସମସ୍ତେ ଆଜିର ଯେଉଁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଯେଉଁ ଅନୁଷ୍ଠିତ ହୋଇଛି, ସମସ୍ତେ ଆସନ୍ତୁ, ନିଜର ଚକ୍ଷୁ ପରୀକ୍ଷା କରି ନିଅନ୍ତୁ ଆଉ ସଠିକ୍ ଭାବେ କିଭଳି ଚକ୍ଷୁକୁ ସୁରକ୍ଷା ଆଉ ସୁରକ୍ଷିତ ଦିଆଯାଇପାରିବ, ସେ ନେଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।